ଆପଣଙ୍କର ଦୁଇ ଭଉଣୀ ଏବଂ ଆପଣ ତିନି ଜଣ ଯାକ ଓଏସ୍, କିନ୍ତୁ ଆପଣ ଭିତରେ କମ୍ପିଟିସନରେ ଆପଣ ବର୍ତ୍ତମାନ 1 ନମ୍ବର ସ୍ଥାନକୁ ଯାଇଛନ୍ତି।
କ୍ୱେଶ୍ଚନ ପେପର ପ୍ରିପେୟାର କରନ୍ତି।
ସାର୍, କେତେ ଘଣ୍ଟା ପରିଶ୍ରମ କରନ୍ତି ପ୍ରତିଦିନ?
ମୋ ବଡିଟା ପୁରା ଶିଭର କରୁଥିଲା, ମୁଁ ପୁରା ଥରିଗଲି।
କେବେ ପିଲାଦିନରେ ଭାବିଥିଲେ ଯେ ମୁଁ ଜଣେ ଓଏସ୍ ଅଫିସର ହେବି ବା ଏଇ ଲାଇନକୁ ଯିବି, ଭାବିଥିଲେ?
ନାଇଁ ଆଜ୍ଞା, ପିଲାଦିନ ତ ଏମିତି କିଛି ଭାବିନଥିଲି କୋଚିଂ।
ପ୍ରିୟାଂଶୁ ପାଲ। କିଛି କଥା କିଛି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆଜି ଆମ ଗହଣରେ ଅଛନ୍ତି ଜଣେ ବହୁ ପ୍ରତିଭାର ଅଧିକାରୀ, ଚର୍ଚ୍ଚିତ ଚେହେରା, ସାରା ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଜଣେ ବ୍ୟକ୍ତି, ଯିଏକି ଏମିତି ଏକ ସଫଳତା ଆଣିଛନ୍ତି ଓଡ଼ିଶା ପାଇଁ, ସମସ୍ତଙ୍କ ପାଖରେ ସେ ବର୍ତ୍ତମାନ ଚିରପରିଚିତ ହେଇପାରିଛନ୍ତି। ସେ ହେଉଛନ୍ତି ଓଏସ୍ ର୍ୟାଙ୍କ 1ରେ ପ୍ରିୟାଂଶୁ ପାଲ, ଯିଏକି ଯୁବ ପ୍ରତିଭା, ସମସ୍ତଙ୍କୁ ସେ ଆଜି ଚକିତ କରିଛନ୍ତି ଏଭଳି ରେଜଲ୍ଟ କରି। ଧନ୍ୟବାଦ। ଆଜି ଅଭୟ ନ୍ୟୁଜ୍ ଷ୍ଟୁଡିଓରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଭଳି ଜଣେ ପ୍ରତିଭାବାନ ବ୍ୟକ୍ତିକୁ ପାଇ ଆଜି ଓଡ଼ିଶା ଗର୍ବିତ ନିଶ୍ଚିତ, କାରଣ ଆପଣ ରତ୍ନଗର୍ଭା ପିତାମାତାଙ୍କୁ ପ୍ରଥମେ ମୁଁ ପ୍ରଣାମ ଜଣାଇବି ଯେ ଏଭଳି ଜଣେ ପିତାମାତା ଯିଏକି ଜନ୍ମ ଦେଇ ଆଜି ସାର୍ଥକ କରିଛନ୍ତି। କାରଣ ସେତିକି ନୁହେଁ, ଆପଣଙ୍କର ଦୁଇ ଭଉଣୀ ଏବଂ ଆପଣ ତିନି ଜଣ ଯାକ ଓଏସ୍, କିନ୍ତୁ ଆପଣ ଭିତରେ କମ୍ପିଟିସନରେ ଆପଣ ବର୍ତ୍ତମାନ 1 ନମ୍ବର ସ୍ଥାନକୁ ଯାଇଛନ୍ତି, ଯାହାକି ଏହା ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାଉଡ ଫିଲ୍ ହେଉଥିବ। କେମିତି ଥିଲା ସେ ସମୟର କଥା?
ଆଜ୍ଞା, ନିହାତି ବହୁତ ପ୍ରାଉଡ ଫିଲ୍ ହଉଥିଲା, କାହିଁକିନା ରାଙ୍କ 1 ପାଇଁ ଆମେ ସବୁ ଚେଷ୍ଟା କରୁ, ଆମେ କଠିନ ପରିଶ୍ରମ ଦଉ, ଦିନ ରାତି ଗୋଟେ କରିଦଉ, କିନ୍ତୁ ରାଙ୍କ 1 ଆମ ହାତରେ ନାହିଁ। କିନ୍ତୁ ଯେତେବେଳେ ରାଙ୍କ 1ରେ ମୁଁ ମୋ ନାଁଟା ଦେଖିଲି ତ ମୁଁ ବହୁତ ଗର୍ବ ଅନୁଭବ କଲି। ତାପରେ ପିତା ମାତାଙ୍କୁ ଯେତେବେଳେ ଦେଖି ସେ ଏତେ ଖୁସି ହେଇଗଲେ, ଖୁସିରେ ତାଙ୍କ ଆଖିରୁ ଲୁହ ବାହାରିଗଲା। ତ ଏଇଟା ମୋ ପାଇଁ ଗୋଟେ ବହୁତ ଗର୍ବର ଜିନିଷ ଥିଲା। ଗୋଟେ ପୁଅ ପାଇଁ ତାଙ୍କ ବାପା ମା ଯେତେବେଳେ ସିଏ ଗର୍ବ ଫିଲ୍ କରନ୍ତି, ତାଠୁ ବଡ କିଛି ଜିନିଷ ନାହିଁ। ତ ମୁଁ ବହୁତ ପ୍ରାଉଡ ଫିଲ୍ କଲି।
ସେଇ ସମୟରେ ଆପଣଙ୍କୁ କେମିତି ଲାଗିଥିଲା?
ଆଜ୍ଞା, ସେଇ ସମୟରେ ମୁଁ ବିଲିଭ କରିପାରିଲିନି କି ମତେ ରାଙ୍କ 1 ଆସିଛି। ଆଉ ଯେତେବେଳେ ମୁଁ ଦେଖିଲି ମୋ ନାଁଟା ଲିଷ୍ଟରେ ଫର୍ଷ୍ଟରେ ଅଛି, ତ ମୋ ବଡିଟା ପୁରା ଶିଭର କରୁଥିଲା, ମୁଁ ପୁରା ଥରିଗଲି ଆଉ ମୁଁ ମାଙ୍କୁ କୁଣ୍ଢେଇ ପକେଇଲି ଆଉ ବହୁତ ଭଲ ଲାଗିଲା। ଆମ ପୁରା ଫ୍ୟାମିଲି ଏକା ସାଙ୍ଗରେ ଥିଲୁ ଆମେ, ଆଉ ସେଇ ମୋମେଣ୍ଟଟା ମୁଁ ଏପର୍ଯ୍ୟନ୍ତ ମଧ୍ୟ ଭୁଲି ପାରୁନି।
ସାର୍, ଆପଣଙ୍କର ଭଉଣୀ ପ୍ରିୟଙ୍କା ପାଲ 2022ରେ ସେ 19 ର୍ୟାଙ୍କରେ ରହିଥିଲେ, କିନ୍ତୁ ଆପଣ ତାଙ୍କ ସହିତ କମ୍ପିଟିସନ କରି ବର୍ତ୍ତମାନ 1 ନମ୍ବରକୁ ଆସିଲେ ନା କେମିତି ଥିଲା ସେମିତି ସଂଘର୍ଷ, କାହାର ସହଯୋଗ ଥିଲା ଯୋଉ ଆପଣ ଏଇ ଯୋଉ 1 ନମ୍ବର ପାଇବାରେ ଆପଣଙ୍କ ଭଉଣୀ ମାନଙ୍କ, ଦୁଇ ଭଉଣୀ ଆପଣଙ୍କ ମଧ୍ୟ ଓଏସ୍?
ଆଜ୍ଞା, କମ୍ପିଟିସନ ତ ନଥିଲା, କିନ୍ତୁ ଦିଦି ମତେ ମୋର ଯୋଉ ଏଇ ପୁରା ଜର୍ଣ୍ଣି ଥିଲା, ଏଇ ପୁରା ଜର୍ଣ୍ଣିରେ ଦିଦି ମତେ ଗାଇଡ କରିଥିଲେ। ସିଏ ତାଙ୍କର ଟ୍ରେନିଂ ଚାଲୁଥିଲା, କିନ୍ତୁ ସେ ତା ମଧ୍ୟ ସିଏ ମୋ ପାଇଁ କ୍ୱେଶ୍ଚନ ପେପର ପ୍ରିପେୟାର କରନ୍ତି ଆଉ ଡେଲି ମୁଁ ତାଙ୍କୁ ଆନ୍ସର ଲେଖିକିନି ପଠାଏ, ସେ ଚେକ୍ କରନ୍ତି ଆଉ ତାପରେ ମତେ ସିଏ ଗାଇଡ କରନ୍ତି। ତ ଏଇ ଜର୍ଣ୍ଣିରେ ସିଏ ମୋର କମ୍ପିଟିସନ ନାହିଁ କିମ୍ବା ମୋର ଗୋଟେ ମାର୍ଗଦର୍ଶକ ହିସାବରେ ମତେ ପୁରା ଗାଇଡ କରିଥିଲେ।
ଆପଣ ଭଉଣୀ ଯିଏ ପ୍ରିୟଦର୍ଶୀ ପାଲ, ବଡ ଭଉଣୀ, ସେ ପ୍ରଥମେ ସେ ବିହାରରେ ଏଇ ସିଭିଲ ସର୍ଭିସରେ ସକ୍ସେସଫୁଲ ହେଇଥିଲେ। ପରେ ପରେ ଆପଣଙ୍କର ଭଉଣୀ, ମାନେ ବୋଧେ ଆପଣଙ୍କ ଉପର ଭଉଣୀ ସେ ହଉଛି ମାନେ ଓଏସ୍ ପାଇଲେ। ଏବଂ ବଡ ଭଉଣୀଙ୍କର ଏଥିରେ କଣ ଭୂମିକା ଥିଲା ଆପଣଙ୍କ ଏଇ ସଫଳତା ପଛରେ? ବଡ ଭଉଣୀଙ୍କର କେତେ ଭୂମିକା, ବଡ ଭଉଣୀଙ୍କର ଅଧିକ ଭୂମିକା ନା ସାନ ଭଉଣୀଙ୍କର ଭୂମିକା ଆପଣଙ୍କ ସଫଳତା ପଛରେ?
ଆଜ୍ଞା, ବଡ ଦିଦି ନିହାତି ସିଏ ହିଁ ଆମ ଘରେ ଯୋଉ ସିଭିଲ ସର୍ଭିସର ଯୋଉ ଲେଗେସି ଅଛି ସିଏ ଷ୍ଟାର୍ଟ କରିଥିଲେ। ସିଏ ଗୋଟେ ପାଇନିୟର ଆମ ଘରେ କହିବାକୁ ହେଲେ। ସିଏ ହିଁ ଆମକୁ UPSC କଣ, ତାପରେ ଯୋଉ ସିଭିଲ ସର୍ଭିସ କଣ, ତାର ଆକ୍ଚୁଆଲ ଜିନିଷକୁ ଆମକୁ ସିଏ ଇଣ୍ଟ୍ରୋଡ୍ୟୁସ କରାଇଥିଲେ। ତ ନିହାତି ସିଏ ଗୋଟେ ଗାଇଡିଂ ଲାଇଟ୍ ଆମ ପାଇଁ ଏବେ ବି। କିନ୍ତୁ ତାପରେ ଯୋଉ ଯେମିତି ସାନ ଦିଦି ଯିଏ ଓଏସ୍ ପାଇଲେ, ତ ଯୋଉ ଓଏସ୍ ପରୀକ୍ଷା ପାଇଁ ଯେତେ କଣ ଜିନିଷ ଦରକାର ଥାଏ, ପ୍ରିପାରେସନ, ରିଭିଜନ, ଷ୍ଟ୍ରାଟେଜି, ସେଇଟା ସାନ ଦିଦି ମୋ ପାଇଁ ସିଏ ବନେଇଥିଲେ। ତ ନିହାତି ଭାବେ ଦି ଜଣଙ୍କର କଣ୍ଟ୍ରିବ୍ୟୁସନ ଅଛି ଏଇ ସଫଳତା।
ସାର୍, କହିବେ କି କାହାର ଅଧିକ ଅଛି ଦୁଇ ଭଉଣୀଠାରୁ ଆପଣ ନିଶ୍ଚୟ ଅଧିକ ଶ୍ରେୟ କାହାକୁ ଦେବେ?
ଆଜ୍ଞା, ପରିବାର ମଧ୍ୟରେ ତ ଏମିତି କାହାକୁ ଅଧିକ କୁହା ହୁଏନି, କାହିଁକିନା ସମସ୍ତଙ୍କ
ତଥାପି ଯେହେତୁ ମାନେ ସାନ ଭଉଣୀ ଆପଣଙ୍କ ପାଖରେ ରହୁଛନ୍ତି ଏବଂ ସାନ ଭଉଣୀଙ୍କର ସେ ଅଧିକ ନିଶ୍ଚିତ ବୋଲି ଆମେ
ନିହାତି।
ନିହାତି ସେ ଡେଲି ଯୋଉ କ୍ୱେଶ୍ଚନ ପେପର ପ୍ରିପେୟାର କରିକି ମୋ ପାଇଁ ଚେକ୍ କରନ୍ତି, ତ ନିହାତି ସେ ସବୁଦିନ ମୋ ପାଇଁ ମତେ ଯେମିତି କହିବାକୁ ହେଲେ ହାତ ଧରିକିନି ସେ ମତେ ଏଇ ପରୀକ୍ଷାରେ ମାର୍ଗଦର୍ଶନ।
ଆପଣ ଏଇ ସଂଘର୍ଷରେ ମାନେ କେତେ ଆପଣଙ୍କୁ ପରିଶ୍ରମ ହେଇଥିଲା ଏବଂ ସଂଘର୍ଷ ପଛରେ କିଛି ଅଛି କି, ଏମିତି କିଛି ସ୍ମୃତି ଅଛି କି ଯାହାକି ଆପଣ ଆଜି ଯୋଉ ସଫଳତାରେ ପହଞ୍ଚିଛନ୍ତି, ଏମିତି ଗୋଟେ ମେମୋରେବଲ କଥା କହିବେ?
ଆଜ୍ଞା, ପରିଶ୍ରମ ତ ବହୁତ ଥିଲା, କାହିଁକିନା ଏଇ ପରୀକ୍ଷାକୁ ଯୋଉ ସଫଳତା, ନର୍ମାଲ ସଫଳ ହେଲେ ମଧ୍ୟ ବହୁତ ପରିଶ୍ରମ କରିବାକୁ ପଡେ। ଆଉ ୟା ପାଇଁ ଲକ୍ଷ ଲକ୍ଷ ପିଲା ପ୍ରତିବର୍ଷ ଏକ୍ସାମ ଦିଅନ୍ତି, ଆଉ ସେ ତାଙ୍କ ମଧ୍ୟରେ ରାଙ୍କ 1 ଆଣିବା ଆମ ପାଇଁ ତ ଗୋଟେ ବହୁତ ବଡ କଥା। ଆଉ ୟା ପଛରେ ଯୋଉ ପରିଶ୍ରମ ବି ମୁଁ ବହୁତ କରିଛି। ମୁଁ ଡେଲି ଟାର୍ଗେଟ କରେ 12 ଘଣ୍ଟା ପାଠ ପଢିବା ପାଇଁ, କିନ୍ତୁ ଡେଲି ଅନ୍ ଆନ୍ ଆଭରେଜ 8ରୁ 10 ଘଣ୍ଟା ମୁଁ ଡେଲି କ୍ଲକ୍ କରେ। ଆଉ ରହିଲା ଯୋଉ ସ୍ମୃତି କଥା, ତ ଆଜ୍ଞା ଡେଲି ତ ଗୋଟେ ନୂଆ ଚ୍ୟାଲେଞ୍ଜ ଆସୁଥିଲା ମୋ ପାଇଁ, ଆଉ ଡେଲି ହିଁ ମୁଁ ନିଜକୁ ମୋଟିଭେଟ କରେ କି ମୁଁ ଆଜିର ଟାର୍ଗେଟ କମ୍ପ୍ଲିଟ କରିବି। ନିହାତି ମଝିରେ ବହୁତ ଏମିତି ଫେଜେସ୍ ବି ଆସିଥିଲା ଯୋଉଥିରେ ମୁଁ ଫିଲ୍ କରୁଥିଲି କି ଗୋଟେ ଲୋ ପୋଜିସନରେ ମୁଁ ଫିଲ୍ କରୁଥିଲି, ବହୁତ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ସେଇ ଟାଇମରେ ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍ ମାନେ ମତେ ବହୁତ ମରାଲି ସପୋର୍ଟ କରିଥିଲେ, ତ ତା ପାଇଁ ମୁଁ ତାଙ୍କ ବହୁତ ଆଭାରୀ ଅଛି।
ସାର୍, କଣ କହିବେ ଆପଣଙ୍କର ପିଲାଦିନ କଥା? କେବେ ପିଲାଦିନରେ ଭାବିଥିଲେ ଯେ ମୁଁ ଜଣେ ଓଏଏସ୍ ଅଫିସର ହେବି ବା ଏଇ ଲାଇନକୁ ଯିବି, ଭାବିଥିଲେ?
ନାଇଁ ଆଜ୍ଞା, ପିଲାଦିନ ତ ଏମିତି କିଛି ଭାବିନଥିଲି, କିନ୍ତୁ ଯେହେତୁ ବାପା ଆର୍ମିରେ ଥିଲେ ତ ତାଙ୍କୁ ମୁଁ ଦେଖି ଦେଖିକିନି ବଡ ହେଇଛି। ସିଏ ଦେଶ ପ୍ରତି କେତେ ନିଷ୍ଠାରେ କାର୍ଯ୍ୟ କରିଥିଲେ, ତ ତାଙ୍କୁ ଦେଖିକିନି ଗୋଟେ ମନ ଭିତରେ ଦେଶ ପ୍ରତି, ଦେଶ ସେବା ପ୍ରତି ଗୋଟେ ଆଗ୍ରହ ଥିଲା। କିନ୍ତୁ ସିଭିଲ ସର୍ଭିସ ଯୋଉଟା ଅଛି ସେଇଟା ତ ମୁଁ ଗ୍ରାଜୁଏସନ ପରେ ଯେତେବେଳେ ମୁଁ ଜବ୍ କଲି, ଆଉ ବଡ ଦିଦି ଯେତେବେଳେ ସିଏ UPSC ପାଇଁ ସେ ପ୍ରିପାରେସନ ଷ୍ଟାର୍ଟ କଲେ, ସେଇ ଟାଇମରେ ହିଁ ମୁଁ ଇଣ୍ଟ୍ରୋଡ୍ୟୁସ ହେଲି କି ମୁଁ ସିଭିଲ ସର୍ଭିସରେ ମୋର ଯୋଉ ଯୋଗଦାନ ଅଛି ମୁଁ ଦେଇପାରିବି।
ସାର୍, ଯେତେବେଳେ ଆପଣ ଏକଥା ଭାବିଲେ, ସେତେବେଳେ କେବେ ଭାବିଥିଲେ କି ମାନେ ଏକ୍ଜାମ ଫେସ୍ କରିବେ ଭାବିଲେ? କିନ୍ତୁ ଅନେକ ପିଲା ତ ଏକ୍ଜାମ ହଜାର ହଜାର ପିଲା ଏକ୍ଜାମ ଦିଅନ୍ତି ଏବଂ ତା ଭିତରେ କିଛି ସଫଳ କିଛି ଅସଫଳ ହୁଅନ୍ତି। ପୁଣି ବି ଆପଣ ମାନେ ସମସ୍ତଙ୍କୁ କାଟି ଅନ୍ୟ ଭଉଣୀମାନଙ୍କୁ ଏକାଥରେ ଏକ ନମ୍ବର ମାନେ ଟପ୍ ଜାଗାରେ ପହଞ୍ଚିଲେ, କଣ କହିବେ ସେ କଥା?
ଆଜ୍ଞା, ନିହାତି ଏଇ ପରୀକ୍ଷାରେ ଲକ୍ଷ ଲକ୍ଷ ପିଲା ମୁଁ କହିବି ଏକ୍ସାମ ଦିଅନ୍ତି, ଆଉ ତାଙ୍କ ମଧ୍ୟରେ ରାଙ୍କ 1 ଆଣିବା ନିହାତି ଗୋଟେ ବଡ ସଫଳତା। କିନ୍ତୁ ମୁଁ କେବେ ବି ଏଇଟା ଭାବିନଥିଲି କି ଅସଫଳ ହେଲେ କଣ ହବ କିମ୍ବା ପ୍ଲାନ ବି କଣ, ବ୍ୟାକଅପ୍ କଣ। ମୁଁ ସଦାବେଳେ ମୋ ଯୋଉ ଟାର୍ଗେଟ ଅଛି ତାକୁ ହିଁ ଆଖେଇଥିଲି କି ମତେ କ୍ଲିୟର କରିବାର ଅଛି। ରାଙ୍କ 1 ତ ନିହାତି ମହାପ୍ରଭୁଙ୍କ କୃପା ଯୋଗୁ ଆସିଛି, କିନ୍ତୁ ଯୋଉ ୟା ପାଇଁ 100% ଡେଡିକେସନ ଆଉ 100% ଏଫର୍ଟସ, ସେଇଟା ମୁଁ ସଦାବେଳେ ମୋ ଟାର୍ଗେଟରୁ ରଖିକିନି ଚାଲେ।
ସାର୍, ଏଇଠି ଆପଣଙ୍କୁ ଗୋଟିଏ କଥା ମନ ଭିତରେ ପ୍ରଶ୍ନ ଆସୁଛି ମୋର ଯେ ଯୋଉ ଓଏଏସ୍ ଅଫିସର ମାନେ ବର୍ତ୍ତମାନ ବହୁତ ସଫଳତା ଅର୍ଜନ କରୁଛନ୍ତି, ଟପ୍ ର୍ୟାଙ୍କକୁ ଯାଉଛନ୍ତି, କିନ୍ତୁ ଯେତେବେଳେ ସେ ତାଙ୍କ ଗାଦିକୁ ଯାଉଛନ୍ତି ସେତେବେଳେ ସେ କଣ ନା ଅନେକ କରପସନ ଭିତରେ ଲିପ୍ତ ରହୁଛନ୍ତି। ଏବେ ଜାଣୁଥିବେ ଓଏଏସ୍ ଅଫିସର ମାନେ ମଧ୍ୟ ଜେଲ ଯାଉଛନ୍ତି, ତାଙ୍କ ଉପରେ କଣ କହିବେ?
ଆଜ୍ଞା, ନିହାତି ଏଇଟା ଆମ ପାଇଁ ଗୋଟେ ମୁଁ କହିପାରିବି ଗୋଟେ ଏକ୍ସାମ୍ପଲ ଅଛି କି OAS rank 1 ଆଣିବା କିମ୍ବା ଗୋଟେ ବଡ ଚାକିରି ଆଣିବା ଗୋଟେ ବଡ ଜିନିଷ ନାହିଁ, କିନ୍ତୁ ସେଇ ଷ୍ଟେଟସକୁ ମେଣ୍ଟେନ କରି ରଖିବା ଆଉ ଯୋଉ ଦାୟିତ୍ୱ ଆମକୁ ଦିଆ ହଉଛି ଏଇ ସର୍ଭିସେସ୍ ପାଇଁ, ସେ ଦାୟିତ୍ୱକୁ କେମିତି କିପରି ଆମେ ନିଷ୍ଠାପୂର୍ବକ ତାକୁ ନିଭେଇବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ନିହାତି ଏବେ ବହୁତ ଏକ୍ସାମ୍ପଲ ଅଛି ଯୋଉଥିରେ ଆମର ସିଭିଲ ସର୍ଭେଣ୍ଟ ମାନେ କରପସନ ରେ ଫସିଛନ୍ତି, କିନ୍ତୁ ମୁଁ କହିବି ତାଙ୍କଠୁ ଆମେ ଗୋଟେ ଲର୍ଣ୍ଣିଂ ନେଇପାରିବା। ଆଉ ତା ଛଡା ବହୁତ ଗୋଟେ ଭଲ ଏକ୍ସାମ୍ପଲ ବି ଅଛି, ବହୁତ ଅନେଷ୍ଟ ଆଉ ସଫଳ ଅଫିସର୍ସ ବି ଅଛନ୍ତି ଯାହାଙ୍କୁ ଆମେ ଗୋଟେ ଇନ୍ସପିରେସନ ନେଇକି ଚାଲିପାରିବା।
ସାର୍, ଆପଣଙ୍କ ବାପା ଜଣେ ରିଟାୟାର୍ଡ ଆର୍ମି ଅଫିସର ଏବଂ ତାଙ୍କ ପାଖରେ ବହୁତ ଯାହା ଫିଲ୍ ହୁଏ ବହୁତ କିଛି ଅଛି ତାଙ୍କ ସଫଳତା, ଆପଣଙ୍କ ସଫଳତା ପଛରେ ବହୁତ କିଛି ତାଙ୍କର ଅଛି ତ୍ୟାଗ, ଏବଂ ତାଙ୍କ ତ୍ୟାଗ ନିଷ୍ଠାକୁ ମାନେ ଆଖି ଆଗରେ ରଖିକି ଆପଣ କଣ ଏମ୍ ରଖିଛନ୍ତି, ସମାଜ ପାଇଁ କଣ କରିବେ ଆଗାମୀ ଦିନରେ, ସମାଜ ପାଇଁ ଗୋଟେ ନୂଆ କଣ ଆଣିବେ?
ଆଜ୍ଞା, ନିହାତି ବାପା ଯେହେତୁ ଆର୍ମିରେ ଥିଲେ, ଆଉ ଆମେ ଏବେ ବି ଦେଖିଛୁ ଯେମିତି ଆମର ରିସେଣ୍ଟଲି ଅପରେସନ ସିନ୍ଦୁର ହେଇଥିଲା, ଆଉ ଯେତେ ବି ଆମର ଆର୍ମିର ଯୋଉ କଣ୍ଟ୍ରିବ୍ୟୁସନ ରହିଛି ଆମ ଦେଶ ପ୍ରତି, ସେଇଟା ତୁଳନା କରିହବନି। ସିମିଲାରଲି ବାପା ବି ତାଙ୍କ ଯୋଉ 30 ବର୍ଷ ଯେତେବେଳେ ଆର୍ମିରେ ଥିଲେ, ସିଏ 24/7 ଦେଶ ପ୍ରତି ସିଏ ଡେଡିକେଟ କରିଛନ୍ତି, ଆଉ ଏଇଟା ଆମେ ନିଜ ଆଖିରୁ ଦେଖିଛୁ। ତାଙ୍କର ଯୋଉ ଅଫିସରେ ୱାର୍କଲୋଡ ଥିଲା ସେଇଟା ବହୁତ ଥିଲା, ଆଉ ତା ଛଡା ତା ମଧ୍ୟ ସିଏ ଆମକୁ ଆମ ପ୍ରତି ଟାଇମ ଦିଅନ୍ତି, ଆମକୁ ଏଜୁକେସନରେ ଗାଇଡ କରନ୍ତି ଆଉ ଏଜୁକେସନକୁ ସିଏ ସଦାବେଳେ ଟପ୍ ପ୍ରାୟୋରିଟି ଦେଇଥିଲେ। ତ ସେଇଟା ମତେ ଗୋଟେ ଇନ୍ସପିରେସନ ଥିଲା ଆମ ପାଇଁ। ଆଉ ଆଗାମୀ ଦିନରେ ଆଜ୍ଞା ମୁଁ ଭାବୁଛି, ଯେହେତୁ ଏବେ ମୁଁ ସିଭିଲ ସର୍ଭିସରେ ଏଣ୍ଟର କରିବି, ତ ଏଥିରେ ମୁଁ ଟ୍ରାଏ କରିବି କି କେମିତି ଆମର ଯୋଉ ପବ୍ଲିକ ସର୍ଭିସ ଡେଲିଭରି ଅଛି, ଯୋଉ କାମ ଗୋଟେ ଅଫିସରକୁ କରିବା ଦରକାର, ସେଇଟା କେତେ ପିପଲ ଫ୍ରେଣ୍ଡଲି ହେଇପାରିବ। ତା ମାନେ ହେଲା ଆଜ୍ଞା କି ଯଦି କିଏ ଲୋକ ଆମ ଅଫିସକୁ ଆସୁଛି, ସେ ଅଫିସରୁ ହତାଶ ନିରାଶ ହେଇକିନି ସେ ଫେରିବନି ଆଉ ଯାହା ତାକୁ ଦରକାର ସେଇ ଜିନିଷ କେମିତି ଆମେ ପ୍ରୋଭାଇଡ କରିପାରିବା ଏଥିକାଲି ଆଉ ୱିଦିନ୍ ଟାଇମ, ଏକଦମ ଏଫିସିଏଣ୍ଟଲି। ସେଇଟା ମୁଁ ଭାବୁଛି କି ମୁଁ ଟ୍ରାଏ କରିବି ଡେ ୱାନ୍ ରୁ ହିଁ ମୁଁ ଏଫିସିଏନ୍ସି ଆଉ ଅନେଷ୍ଟିକୁ ମୋ ଅଫିସରେ ଆଣିବାକୁ ଟ୍ରାଏ କରିବି।
ସାର୍, ଏଇ ଯୋଉ ମାନେ ଓଡ଼ିଶା ପ୍ରଶାସନିକ ସେବାକୁ ଆପଣ ଏଣ୍ଟ୍ରି ମାରିଲେ ଏବଂ ଟପ୍ ସ୍ଥାନରେ ପହଞ୍ଚିଲେ, କିନ୍ତୁ ଭାବିଥିଲେ କି ଆପଣ ନିଜ ଇଚ୍ଛାରେ ବର୍ତ୍ତମାନ ଏ ଲାଇନକୁ ଆସିଛନ୍ତି ନା କାହାର ମାନେ ଉତ୍ସାହରେ ଉତ୍ସାହିତ ହେଇକି ଆସିଛନ୍ତି?
ନାଇଁ ଆଜ୍ଞା, ନିହାତି ଏଇଟା ନିଜ ଇଚ୍ଛାରେ ହିଁ ମୁଁ ଆସିଛି, କାହିଁକି ନା ଏବେ ଯୋଉ ଆମେ ଯେତେ ମୁଁ ଏକ୍ସପିରିଏନ୍ସ ନେଇକି ବି ଆସିଥିଲି, ମୁଁ ଆଗରୁ ମୁଁ ବିଟେକ୍ କରିଛି ମାଇନିଂ ଇଞ୍ଜିନିୟରିଂ ଫିଲ୍ଡରେ, ମୁଁ ଜବ୍ ବି କଲି ସେଇଥିରେ 3 ବର୍ଷ। ତାପରେ ମୁଁ ଅଡିଟ୍ ଲାଇନକୁ ବି ଗଲି, ମୁଁ ଟେକ୍ନୋ କମର୍ସିଆଲ କନସଲଟାଣ୍ଟ ବି ଥିଲି। ତ ବହୁତ ଏମିତି କ୍ୟାରିୟର ଲାଇନରେ ମୁଁ ରହିଛି ଇଣ୍ଡଷ୍ଟ୍ରିରେ ଆସୋସିଏଟେଡ ହେଇକିନି। କିନ୍ତୁ ମୁଁ ସେଇଠି ଦେଖିଲି କି ମୋର ଯୋଉ ସ୍କିଲ୍ ଅଛି ଆଉ ପ୍ଲସ୍ ମୋର ଯୋଉ ପ୍ୟାସନ ଅଛି, ସେଇଟା ନିହାତି ଯେତେବେଳେ ମୁଁ ସିଭିଲ ସର୍ଭିସକୁ ଯିବି ସେ କମ୍ପ୍ଲିଟ ହବ। ତ ସେଇ ପ୍ୟାସନକୁ ନେଇକିନି ମୁଁ ସିଭିଲ ସର୍ଭିସ ପାଇଁ ଡିସିଜନ ନେଇଥିଲି ଆଉ ତା ପାଇଁ ମୁଁ ସେଇ ଏକ୍ସାମଟାକୁ ପ୍ରିପାରେସନ ଷ୍ଟାର୍ଟ କଲି ଆଉ କୃପା ଥିଲା ମହାପ୍ରଭୁଙ୍କ କି ମୁଁ ରାଙ୍କ 1 ଆଣିଲି।
ସାର୍, ଯେତେବେଳେ ର୍ୟାଙ୍କ 1 ଯେତେବେଳେ ମାନେ ଆପଣ ରେଜଲ୍ଟ ପାଇଲେ, ସେତେବେଳେ ମାନେ ନିଶ୍ଚିତ ଆପଣ ନିୟର ଆଣ୍ଡ ଫ୍ରେଣ୍ଡ ସାର୍କଲରୁ ଆପଣଙ୍କୁ ବିଭିନ୍ନ କଲ୍ ଆସିଥିବ ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର ଶୁଭେଚ୍ଛା ଅଭିନନ୍ଦନ ନିଶ୍ଚିତ ଆସିଥିବ। ମାନେ ସେଇ ସମୟ କେମିତି ଥିଲା? ଆପଣ ମାନେ ଫୋନ ଉଠେଇବା ପୁରା ବିଜି ହେଇକି ଯାଉଥିବେ, ମାନେ ବହୁତ କଲ୍ ଆସୁଥିବ ନୁହେଁ?
ନିହାତି ଆଜ୍ଞା, ବହୁତ କଲ୍ ଆସିଥିଲା। ଏମିତି ବି ହେଇଥିଲା କି ଆଜ୍ଞା, ସେଇ ଟାଇମରେ ତ କଲ୍ ଆଟେଣ୍ଡ କରି ହେଲାନି, କାହିଁକି ନା ମାନେ ସେଇ ଟାଇମରେ ବହୁତ ମିଡିଆ ପର୍ସନ ବି ଆସିଥିଲେ, ତ ମାନେ ତାଙ୍କ ପାଇଁ ଇଣ୍ଟରଭ୍ୟୁ ମୁଁ ଦେଉଥିଲି, ତ ସେଇ ଟାଇମରେ ତ କରି ହେଲାନି।
ସମସ୍ତ କଲ୍ ଆଟେଣ୍ଡ କରିଥିଲେ ସାର୍?
କିନ୍ତୁ ମୁଁ ଦିନେ ଛାଡି ଦିନେ କରିକିନି ସମସ୍ତଙ୍କୁ ରିପ୍ଲାଏ କଲି। ଯୋଉମାନେ ବି ମତେ ଶୁଭେଚ୍ଛା ଜଣେଇଥିଲେ ସମସ୍ତଙ୍କୁ ମୁଁ ରିପ୍ଲାଏ।
ଆପଣ ର୍ୟାଙ୍କ 1 ପାଇଁ ଷ୍ଟ୍ରାଟେଜି ଆପଣଙ୍କ କଣ ଥିଲା?
ଆଜ୍ଞା, ଷ୍ଟ୍ରାଟେଜି ତ ଏମିତି ରାଙ୍କ 1 ପାଇଁ କିଛି ନଥିଲା, କିନ୍ତୁ 100% ହାର୍ଡୱାର୍କ ଆଉ ଡେଡିକେସନ ପାଇଁ ଥିଲା। ଆଉ ସେଇ ଷ୍ଟ୍ରାଟେଜି ଆଜ୍ଞା ଗୋଟେ ୱାନ୍ ଲାଇନରେ ଯଦି ମୁଁ କହିବି ତ ସେଇଟା ହଉଛି ପରସିଭରେନ୍ସ। ପରସିଭରେନ୍ସ ମାନେ ହଉଛି କି ଆମେ ଗୋଟେ ଟାର୍ଗେଟ ରଖୁ ଗୋଟେ କମ୍ପ୍ଲିଟ କରିବା ପାଇଁ, କିନ୍ତୁ ବେଳେ ବେଳେ ଆମେ ଦେଖୁ କି ଆମେ ସେଇ ଟାର୍ଗେଟକୁ 50%, 60% ହିଁ କମ୍ପ୍ଲିଟ କରିପାରୁ। ତ ସେଇଥିରେ କେବେ ବି ନିରାଶ ହେବେନି, କିନ୍ତୁ ସେଇ 50%, 60% ଟାକୁ ମେଣ୍ଟେନ କରି ରଖିବେ। ଯଦି ମୁଁ 100 ଡେଜ୍ ପାଇଁ ବି ସେଇ 50% ମେଣ୍ଟେନ କରୁଛି, ତାହେଲେ ବି ମୁଁ ଗୋଟେ ନେକ୍ସଟ ଲେଭେଲକୁ ପହଞ୍ଚି ପାରିବି। ତ ସେଇ ପରସିଭରେନ୍ସ ବହୁତ ଇମ୍ପୋର୍ଟାଣ୍ଟ ଅଛି, କେବେ ବି ନିରାଶ ନ ହେବା ସେଇଟା ଇମ୍ପୋର୍ଟାଣ୍ଟ ହଉଛି, କାହିଁକିନା ସବୁଦିନ ଆମେ ସେଇ ଏନ୍ଥୁସିଆଜମ ମେଣ୍ଟେନ କରିପାରିବାନି। ତ ସବୁଦିନ ମନକୁ ଦୃଢ କରିକିନି ସେଇ ପାଠ ପଢା ଟେବଲରେ ବସିକିନି ସେଇ ଟାର୍ଗେଟଟାକୁ କମ୍ପ୍ଲିଟ କରିବା, ସେଇଟା ହିଁ ହଉଛି ମାନେ ଗୋଟେ ଷ୍ଟ୍ରାଟେଜି। ଯେମିତି ଆମେ କହୁ କି hard work is the pillar of success, କିମ୍ବା ଏମିତି ବି ଆମେ କହିପାରିବୁ କି failure is also the pillar of success. ତ ଫେଲିୟରକୁ ବି କେବେ ବି ନିରାଶ ହେବେନି, ତାଠୁ ଶିଖିବେ ଆଉ ଲର୍ଣ୍ଣିଂ ହେବେ, ଆଉ ଏଇଟା ହିଁ ଗୋଟେ ଷ୍ଟ୍ରାଟେଜି ରହିଛି।
ସାର୍, ବର୍ତ୍ତମାନ ଯୋଉ ଓଏସ୍ ଏକ୍ଜାମ ଯୋଉ ପିଲାମାନେ ଦେବାକୁ ପ୍ରିପେୟାର ହଉଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କଣ ବାର୍ତ୍ତା ରହିବ? କେମିତି ସେମାନେ ପ୍ରିପେୟାର ହେଲେ ସକ୍ସେସଫୁଲ ହେଇପାରିବେ?
ଆଜ୍ଞା, ୟା ପାଇଁ ମୁଁ କହିବି କି ୟା ପାଇଁ ଗୋଟେ କ୍ଲିୟର ମାଇଣ୍ଡସେଟ୍ ହେବା ବହୁତ ଦରକାର। ଆଉ କ୍ଲିୟର ମାଇଣ୍ଡସେଟ୍ ହଉଛି କି ଫାର୍ଷ୍ଟ ଅଫ ଅଲ୍ ତାଙ୍କ ଟାର୍ଗେଟ କ୍ଲିୟର ରହିବା କଥା କି ସିଏ ଆକ୍ଚୁଆଲି କଣ ଜିନିଷ କରିବାକୁ ଚାହୁଁଛନ୍ତି, କି ସିଏ ନିଜରୁ ତାଙ୍କର ଯୋଉ ମୋଟିଭେସନ ଅଛି ସେଇଟା ବାହାରୁଛି ନା ଅନ୍ୟମାନଙ୍କୁ ଦେଖିକିନି ସେ ଓଏସ୍ ପାଇଁ ଯୋଉ ମୋଟିଭେସନ ଅଛି। ଯେତେବେଳେ ସେ ଡିଲେମାଟାକୁ କ୍ଲିୟର କରିଦେବେ, ତାପରେ ଯୋଉ ବି ଗୋଟେ ଡିସିଜନ ନିଅନ୍ତୁ, ସେ କୋଚିଂ ନେଇପାରନ୍ତୁ କିମ୍ବା ସେଲ୍ଫ ଷ୍ଟଡି କରିପାରିବେ, ଯାହା ବି କିଛି କରନ୍ତୁ, ତାକୁ 100% ଡେଡିକେସନ ଦେଇକିନି କରିବେ ଆଉ ନିଜକୁ କେବେ ବି ଚିଟ୍ କରିବେନି। ଆପଣ ଅନ୍ୟମାନଙ୍କୁ ଚିଟ୍ କରିହବ, କିନ୍ତୁ ନିଜକୁ କେବେ ଚିଟ୍ କରିବେନି, କାହିଁକିନା ଯଦି ଆପଣ ଟାର୍ଗେଟ ରଖିଛନ୍ତି 8 ଘଣ୍ଟା ପଢିବା ପାଇଁ, ତ ସେ 8 ଘଣ୍ଟା ପଢିବେ। ଆଉ ଯେତେବେଳେ ସିଏ ନିଜ ପାଇଁ ସାଟିସ୍ଫାଇଡ ହେଇଯିବେ କି ମୁଁ ମୋ ନିଜ 100% ଟାର୍ଗେଟ ଆଚିଭ କରିଛି, ତ ମୁଁ ଭାବୁଛି କି କୋଉ ବି ଜିନିଷ ଏମିତି ନାହିଁ କି ଆମେ ସେ କଭର କରିପାରିବୁ।
ସାର୍, ବର୍ତ୍ତମାନ ଆପଣ କହିବେ କି ଯୋଉ ବିଭିନ୍ନ ପ୍ରକାର ପରିସ୍ଥିତି ଉପୁଜି ଯେତେବେଳେ ଅନଲାଇନ ଆଉ ଅଫଲାଇନ ଆପଣଙ୍କର ଯୋଗ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଛି। ଆଜିର ଯୁବପିଢି କିଛି ମାନେ ଅନଲାଇନରେ ବର୍ତ୍ତମାନ ବିପଦଗାମୀ ହଉଛନ୍ତି, ସେ ସମ୍ପର୍କରେ କଣ କହିବେ?
ଆଜ୍ଞା, ନିହାତି ଏବେ ଗୋଟେ ନୂଆ ରେଭଲ୍ୟୁସନ ମୁଁ କହିବି ଚାଲିଛି। ଏଆଇ ରେଭଲ୍ୟୁସନ ଅଛି କିମ୍ବା ଡିଜିଟାଲ ଏଜ୍ ର ଗୋଟେ ରେଭଲ୍ୟୁସନ ଅଛି, ଯୋଉଥିରେ କି ଆମେ ବହୁତ କନେକ୍ଟେଡ ଅଛୁ ଲୋକମାନଙ୍କ ସାଙ୍ଗରେ। ଏଇ ଯୁଗରେ ମୁଁ କହିବି ଆଉ ଏଇଟା ନିହାତି ଦରକାର ବି, କାହିଁକିନା with growing time we also need to change. So ମୁଁ କହିବି ଆଜ୍ଞା କି ୟାର ଯୋଉ ବେନିଫିଟ ଅଛି ତାକୁ ଆମେ ଆଖେଇବା। ଆଉ ଏଇଥିରେ ଆମେ ଦେଖୁଛୁ କି ବହୁତ ୟୁଥ୍ ଅଛନ୍ତି ଯୋଉମାନେ ଅଲଗା ଟ୍ରାକକୁ ସେମାନେ ଡେଭିଏଟ୍ ହେଇଯାଆନ୍ତି। ତାପରେ ଡିଷ୍ଟ୍ରାକ୍ସନ୍ସ ବହୁତ ଅଛି ଆଜିକାଲି ସୋସିଆଲ ମିଡିଆ ଆଉ ଅନଲାଇନ ମିଡିଆରେ। କିନ୍ତୁ ମୁଁ କହିବି ଏଇ ଡିଷ୍ଟ୍ରାକ୍ସନ ମଝିରେ ମଧ୍ୟ ବହୁତ ଗୁଡେ ଇମ୍ପୋର୍ଟାଣ୍ଟ ଆଉ ମହତ୍ୱପୂର୍ଣ୍ଣ ଇନଫର୍ମେସନ, ନଲେଜ ର ଜିନିଷ ଅଛି। ତାକୁ ଆମେ କେମିତି ଫୋକସ କରିବା, ତା ଉପରେ ଯଦି ଆମ ୟୁଥ୍ ଚିନ୍ତା କରିବ, ତ ନିହାତି ଆମେ ୟାର ବହୁତ ଭଲ ଫ୍ରୁଟ ନେଇପାରିବା।
ସାର୍, କହିବେ କି ଆପଣ ବାପା ଆଉ ମା ଦି ଜଣ କାହାକୁ ଅଧିକ ଆପଣ ଭଲ ପାଆନ୍ତି?
ଆଜ୍ଞା, ନିହାତି ବାପା ତ ଆମର, ଯେହେତୁ ସିଏ ମାର୍ଗଦର୍ଶକ ଆଉ ସେ ଆମକୁ, ସେ ପ୍ରଥମ ଆମର ଟିଚର ବି, ତ ନିହାତି ମୁଁ ତାଙ୍କୁ ଗୋଟେ ଇନ୍ସପିରେସନ ଭଳି ଦେଖେ। କିନ୍ତୁ ମାଙ୍କର ଯୋଉ ସ୍ନେହ ଆଉ ମମତା ଅଛି, ତ ତାଙ୍କ ପ୍ରତି ମୁଁ ଟିକେ ବେଶୀ କ୍ଲୋଜ ଅଛି।
ବଢିଆ କଥା କହିଲେ। ସାର୍, କହିବେ କି ଆଉ ଦୁଇ ଭଉଣୀ, ଆପଣଙ୍କ ଦୁଇ ଭଉଣୀ, ବଡ ଭଉଣୀ, ଦୁଇ ଜଣ ଯାକ ବଡ ଭଉଣୀ, କିଏ ଆପଣଙ୍କୁ ଅଧିକ ଗେଲା କରନ୍ତି?
ଆଜ୍ଞା, ଗେଲା ତ ସାନ ଦିଦି କରନ୍ତି, କାହିଁକିନା ବଡ ଦିଦି ପୁରା ବାପାଙ୍କ ଯୋଉ ମାନେ ସେ ତାଙ୍କର ହିଁ ଗୋଟେ ଇମ୍ପ୍ରେସନ ଅଛନ୍ତି, ଆଉ ସାନ ମାଙ୍କ ଭଳିଆ, ତ ସାନ ଦିଦି ମତେ ଟିକେ ଗେଲା କରନ୍ତି।
ସାର୍, ଆଉ ଗୋଟେ କଥା କହିବେ କି ଯେ କେତେବେଳେ ମାଇଣ୍ଡ ଫ୍ରି, ମାନେ ସମସ୍ତେ ମାନେ ଫ୍ରି ରହିବା ପାଇଁ ମାନେ କଣ ଆବଶ୍ୟକତା ଅଛି, ଯେ ସମାଜରେ ଜଣେ ସୁସ୍ଥ ଜୀବନଯାପନ କରିବା ପାଇଁ ମିନିମମ୍ କଣ ଆବଶ୍ୟକତା ଅଛି?
ଆଜ୍ଞା, ମିନିମମ୍ ମୁଁ କହିବି କି ଯୋଉ ସୁସ୍ଥ ରହିବା ପାଇଁ ଦିଟା ଜିନିଷ ଅଛି, ଗୋଟେ ଫିଜିକାଲ ଫିଟନେସ୍ ଆଉ ଗୋଟେ ମେଣ୍ଟାଲ ହେଲ୍ଥର ଫିଟନେସ୍। ଆଜିକାଲି ଆମେ ଦେଖୁଛୁ କି ଫିଜିକାଲ ଫିଟନେସ୍ ଉପରେ ତ ବହୁତ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ବହୁତ ଜଣେ ମେଣ୍ଟାଲ ଫିଟନେସ୍ ଉପରେ, ଯୋଉ ମେଣ୍ଟାଲ ହେଲ୍ଥ ଉପରେ ଫୋକସ କରୁନାହାନ୍ତି। ମୁଁ କହିବି କି ଦିଟା ଯାକର ବାଲାନ୍ସ ଆମକୁ ଦରକାର, ଆଉ ୟାର ବହୁତ ଭଲ ଗୋଟେ ସଲ୍ୟୁସନ ହଉଛି ୟୋଗା। ତ ମୁଁ କହିବି ଆମେ ଯଦି ଡେଲି ଆଟଲିଷ୍ଟ 30 ମିନିଟ୍ସ ୟୋଗା ଆଉ ପ୍ରାଣାୟାମ କରିବା, ତ ଆମେ ଦିଟା ଯାକକୁ ବାଲାନ୍ସ କରିପାରିବା।
ସାର୍, ବର୍ତ୍ତମାନ ଆପଣ ଜଣେ ଓଏଏସ୍ ଅଫିସର ଭାବରେ ମାନେ ଟପ୍ ର୍ୟାଙ୍କରେ ଅଛନ୍ତି। ଆଜି ଦିନରେ କଣ ବାର୍ତ୍ତା ଦେବେ ଅଫିସର ମାନଙ୍କୁ, ସାରା ଓଡ଼ିଶାର ଅଫିସର ମାନଙ୍କୁ କଣ ଏକ ବାର୍ତ୍ତା ଦେବେ ଯାହାକି ମାନେ କରପସନ ରୋକାଯାଇପାରିବ?
ଆଜ୍ଞା, ମୁଁ ଏଇ କ୍ୱେଶ୍ଚନର ଯୋଉ ଆନ୍ସର ଅଛି ତାକୁ ଗୋଟେ କୋଟ୍ ସାଙ୍ଗରେ ଷ୍ଟାର୍ଟ କରିବି କି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏ ଆମର ଆଇରନ୍ ମ୍ୟାନ୍ ଅଫ ଇଣ୍ଡିଆ ଥିଲେ, ସିଏ କହିଥିଲେ କି ଯୋଉ ସିଭିଲ ସର୍ଭେଣ୍ଟସ ଅଛନ୍ତି ସେ ହଉଛନ୍ତି steel frame of our country. ତ ଏଇ ଷ୍ଟିଲ୍ ଫ୍ରେମ୍ ଆମେ ଦେଖୁଛୁ କି ଏବେ ରଷ୍ଟ ହେଇଯାଉଛି କରପସନରେ। ତ ମୁଁ ତାଙ୍କୁ କହିବି କି ଏଇ ରଷ୍ଟଟାକୁ ଯଦି ଆମେ ବାହାର କରିବା ଆମ ନିଷ୍ଠାରୁ, ଇଣ୍ଟିଗ୍ରିଟିରୁ, ତ ଏଇ ଷ୍ଟିଲ୍ ଫ୍ରେମ୍ ଏତେ ଷ୍ଟ୍ରଙ୍ଗ ଅଛି କି ଆମ ଦେଶ ନିହାତି 2-3 ବର୍ଷ ଭିତରେ ହିଁ ଗୋଟେ ଟପ୍ ରାଙ୍କରେ ଆସିଯିବ। ଆମେ ଯୋଉ ଆଖେଇଛୁ ବିଶ୍ୱଗୁରୁ ହେବା ପାଇଁ, ତ ଆମ ଦେଶ ନିହାତି ବିଶ୍ୱଗୁରୁ ହେଇଯିବ।
ସାର୍, ଆପଣ ଓଡ଼ିଶାରେ ଟପ୍ ର୍ୟାଙ୍କରେ ଅଛନ୍ତି। ଏମିତି ଆପଣ ଟପ୍ ର୍ୟାଙ୍କରେ ଅଛନ୍ତି, ଅନ୍ୟମାନେ ମଧ୍ୟ ୟୁପିଏସସି ଏକ୍ଜାମକୁ ଦେବା ପାଇଁ ପ୍ରିପେୟାର ହଉଛନ୍ତି। ଆପଣ କଣ ସେଥିପାଇଁ ପ୍ରିପେୟାର ହେବେ?
ନିହାତି ଆଜ୍ଞା, ୟୁପିଏସସି ବି ମୁଁ ଟ୍ରାଏ କରୁଛି, ଆଉ ନିହାତି ଯୋଉ ନେକ୍ସଟ ଇୟର ମୁଁ ୟୁପିଏସସି ରେ ଆଟେମ୍ପ୍ଟ ବି ଦେବି, ଆଉ ୟା ପାଇଁ ବି ମୁଁ ପ୍ରିପାରେସନ କରୁଛି।
ସାର୍, ଆପଣ ଏବେ ତ ଓଏଏସ୍ ପାଇଲେ ଏବଂ ଟପ୍ ର୍ୟାଙ୍କରେ ପାଇଲେ, ଯାହା ଆଶା କରୁନଥିଲେ ପାଇଛନ୍ତି, କିନ୍ତୁ ଫର୍ଦର କଣ ଏମ୍ ଅଛି?
ଆଜ୍ଞା, ଫର୍ଦର ଏମ୍ ନିହାତି ଦିଟା ଅଛି, ଗୋଟେ ପ୍ରଫେସନାଲ ଲେଭେଲରେ ଆଉ ନିଜ କ୍ୟାରିୟର ଲେଭେଲ। କ୍ୟାରିୟର ଲେଭେଲରେ ଆଜ୍ଞା ମୁଁ ଟ୍ରାଏ କରୁଛି ଆଇଏଏସ୍ ପାଇଁ, ଆଉ ମୁଁ ଟ୍ରାଏ କରିବି କି ଆଇଏଏସ୍ ରେ ଓଡ଼ିଶା କ୍ୟାଡରରେ ଆସିକିନି ଆଉ ଗୋଟେ ବଡ ପୋଷ୍ଟରେ କେମିତି ଆସିପାରିବି, ଯାହା ପାଇଁ ମତେ ଗୋଟେ ଭଲ ଆହୁରି ବଡ ଅପରଚୁନିଟି ମିଳିବ ସିଭିଲ ସର୍ଭିସର। ସେକେଣ୍ଡ ହଉଛି ଆଜ୍ଞା, ଯୋଉ ଆମେ କହିବା କି ଯୋଉ ପର୍ସନାଲ ଲେଭେଲରେ କିମ୍ବା ପ୍ରଫେସନାଲ ଲେଭେଲରେ, ତ ଏଇଟା ଆଜ୍ଞା ମୁଁ ପ୍ୟାରାଲାଲି ଭାବୁଛି କି ଯାହା ବି ମତେ ଦାୟିତ୍ୱ ଦିଆଯିବ ଓଏଏସ୍ ରେ, ତ ୟାକୁ କେମିତି ମୁଁ ସକ୍ସେସଫୁଲି କମ୍ପ୍ଲିଟ କରିବି 100% ଡେଡିକେସନରେ, ଆଉ ସବୁଦିନ ଗୋଟେ ରାଙ୍କ 1 ଆଣିକି ଦେଖେଇବି ମୋ ସର୍ଭିସ।
ସାର୍, ଆପଣ ନିଜେ ମାନେ ଓନ୍ ପ୍ରିପାରେସନ ହଉଥିଲେ ନାଇଁ ଆପଣ କୋଚିଂ ନେଇଥିଲେ, ଏଇ କଥା କଣ କହିବେ?
ଆଜ୍ଞା, ମୋର ଷ୍ଟାର୍ଟିଂରୁ ହିଁ ମୁଁ ସେଲ୍ଫ ପ୍ରିପାରେସନ କରୁଛି, ଆଉ ମୁଁ କୌଣସି ବି କୋଚିଂ ନେଇନଥିଲି।
କିନ୍ତୁ ଯୋଉ ଅନଲାଇନ ଆମର ୟୁଟ୍ୟୁବ ଆଉ ଯୋଉ ଫ୍ରି ମଟେରିଆଲ୍ସ ଅଛି କରେଣ୍ଟ ଆଫେୟାର୍ସ ପାଇଁ କିମ୍ବା ଫ୍ରି ଆନ୍ସର ରାଇଟିଂ କୋର୍ସେସ୍ ଅଛି, ସେଇଟା ମୁଁ ବ୍ୟବହାର କରିଥିଲି। କିନ୍ତୁ କିଛି ବି ପେଡ୍ କୋର୍ସ ଆଉ କିଛି କୋଚିଂ ର ମୁଁ ବ୍ୟବହାର କରିନି।
ତ ସାର୍, ଆପଣ କଣ କହିବେ ବର୍ତ୍ତମାନ ଯୋଉ ପିଲାମାନଙ୍କୁ ଆଜି ଆପଣ କିଛି ଆମ ପଡକାଷ୍ଟ ମାଧ୍ୟମରେ କିଛି ବାର୍ତ୍ତା ଦେବେ, କଣ କହିବେ? କୋଚିଂ ନେବେ ନା ଓନ୍ ପ୍ରିପାରେସନ, କୋଉଟାକୁ ଆପଣ ପ୍ରିଫର କରିବେ, କହିବେ ବାର୍ତ୍ତା କଣ କହିବେ?
ଆଜ୍ଞା, ୟା ପାଇଁ ମୁଁ ଯୋଉ ପିଲାମାନେ ଯୋଉ ପ୍ରିପେୟାର କରୁଛନ୍ତି, ତ ମୁଁ ଭାବୁଛି ସେ ବହୁତ କେପେବଲ ଅଛନ୍ତି ଏ ଡିସିଜନ ନିଜେ ନେବା ପାଇଁ। ଆଉ କାହିଁକିନା ମୁଁ ବି ସେଇ ଡିସିଜନଟା ନିଜେ ହିଁ ନେଇଥିଲି କି କୋଉଟା ମତେ ବେଶୀ ସୁଟ୍ କରିବ। ବହୁତ ପିଲା ଅଛନ୍ତି ଯେ ସେଲ୍ଫ ଷ୍ଟଡିରେ ବି ସେ ବହୁତ ଇଜିଲି ଗ୍ରାସ୍ପ କରିଦିଅନ୍ତି କନସେପ୍ଟ ଗୁଡା, ଆଉ ବହୁତ ପିଲା ଅଛନ୍ତି ଯାହାଙ୍କୁ କୋଚିଂରେ ବହୁତ ଭଲ ଲାଗେ। ତ ମୁଁ ତାଙ୍କୁ ସଜେଷ୍ଟ କରିବି କି ନିଜର ଗୋଟେ କମ୍ଫର୍ଟ ଦେଖନ୍ତୁ, ଆଉ ସେଇ କମ୍ଫର୍ଟ ଆଉ ଯୋଉ ଅଣ୍ଡରଷ୍ଟାଣ୍ଡିଂ ଅଛି ସେଇଟା ଦେଖିକି ହିଁ କରିବେ। କିନ୍ତୁ କେବେ ବି ଆଜିକାଲି ଆମେ ଦେଖୁ କି କୋଚିଂରେ ବହୁତ ଗୋଟେ ବ୍ୟବସାୟିକ ଟାଇପର ଗୋଟେ ହେଇଯାଇଛି, ସେଇଥିରେ ସେ ନ ପଡନ୍ତୁ ଆଉ ଏକ୍ସପ୍ଲୋର କରନ୍ତୁ ଭଲ ଯୋଉ କୋଚିଂ ପ୍ରିଭିୟସ ଇୟର ଯୋଉ ଟପର୍ସ ଅଛନ୍ତି, ଯେଉଁମାନେ କୋଚିଂ ନେଇଛନ୍ତି, ତାଙ୍କଠୁ ସଜେସନ ନେବେ, କୋଉ କୋଚିଂ ଭଲ ଅଛି, ତାଙ୍କ ମଟେରିଆଲ କେମିତି ସୁଟ୍ କରୁଛି ତାଙ୍କୁ, ସେଇଟା ଦେଖିକି ହିଁ ଡିସିଜନ।
ସାର୍, କେତେ ଘଣ୍ଟା ପରିଶ୍ରମ କରନ୍ତି ପ୍ରତିଦିନ?
ଆଜ୍ଞା, ମୁଁ ଟାର୍ଗେଟ ତ 12 ଘଣ୍ଟାର ସେଟ୍ କରିଥିଲି, କାହିଁକିନା ମୁଁ ଯେତେବେଳେ ଜବ୍ ଛାଡିକିନି ଆସିଲି, ମୁଁ ଅଲରେଡି ମୋର 9 to 5 job ଥିଲା, ତ ସେଇଥିରେ ବି ଅଲମୋଷ୍ଟ 9 to 10 hours ଲାଗିଯାଏ। ତ ମୁଁ ଭାବିଥିଲି କି ସେଇ ଟାଇମଟା ମୁଁ ଏଇଠି ବି ପାଠ ପଢାରେ ବି ସେଇ ଟାଇମ ଦେବି। ତ ମୁଁ 12 ଘଣ୍ଟା ଟ୍ରାଏ କରୁଥିଲି ଡେଲି, କିନ୍ତୁ ସେଇଟା ଡେଲି ତ ହେଇପାରେନି। କିନ୍ତୁ ଅନ୍ ଆନ୍ ଆଭରେଜ ମୁଁ 8ରୁ 10 ଘଣ୍ଟା ମୁଁ କ୍ଲକ୍ କରେ।
ସାର୍, ଆପଣ ମାନେ ଯାତ୍ରାକୁ ଭଲ ପାଆନ୍ତି ନା ଫିଲ୍ମ?
ଆଜ୍ଞା, ସତ କହିଲେ ତ ମୁଁ ଏବେ ଟିକେ ଦୂରେଇକି ଅଛି ଏଣ୍ଟରଟେନମେଣ୍ଟ ଆଉ ସୋସିଆଲ ମିଡିଆରୁ। ତ କିନ୍ତୁ ମୁଁ ବେଳେ ବେଳେ ଆଜ୍ଞା ଫିଲ୍ମ ଦେଖେ। ଗୋଟେ ଇନ୍ସପିରେସନାଲ ମୁଭି ଏବେ ରିସେଣ୍ଟଲି ମୁଁ ଦେଖିଥିଲି 12th fail, ଯାହା ମତେ ବହୁତ ଇନ୍ସପାୟାର କରିଥିଲା କି କେତେ କମ ରିସୋର୍ସରେ ବି ଗୋଟେ ପିଲା ନିଜ ପରିଶ୍ରମ ଆଉ କଷ୍ଟ କରିକି ସିଏ UPSC ରେ ରାଙ୍କ ଆଣିଥିଲେ। ସେ ଜଣେ IPS ଏବେ ଅଛନ୍ତି, ତ ତାଙ୍କ ଉପରେ ଏଇ ମୁଭି ଥିଲା, ସେ ମତେ ବହୁତ ଇନ୍ସପାୟାର କରିଥିଲା।
ସାର୍, ବର୍ତ୍ତମାନ ମାନେ ରିଏଲ ଓଡ଼ିଶାର ହିରୋ ଆପଣ, ବର୍ତ୍ତମାନ କଣ କହିବେ, ଓଡ଼ିଶାରେ ଆପଣ ନବୀନ ପଟ୍ଟନାୟକ ନା ମୋହନ ମାଝୀ?
ନାଇଁ ଆଜ୍ଞା, ଏମିତି ତ ମୋର ଏମିତି କିଛି ଆଫିଲିଏସନ କିମ୍ବା ଲାଇକନେସ୍ ତ ଏତେ ନାହିଁ ପଲିଟିକ୍ସରେ, ତ ଏମିତି ତ କେହି କିଛି କହିହବନି।
କାହାକୁ ଲାଇକ୍ କରନ୍ତି? ସାର୍, ଗାଁ ନା ସହର?
ନିହାତି ଏବେ ତ ଯେହେତୁ ଗୋଟେ ବାଲାନ୍ସ ଆଜ୍ଞା ମୁଁ ଲାଇଫରେ ଦେଖେ, ଆଉ ନିହାତି ଆମକୁ ସହରର ଯୋଉ ଇଣ୍ଡଷ୍ଟ୍ରିଆଲ ଆଉ କମ୍ୟୁନିକେସନ ଅଛି ସେଇଟା ବି ଦରକାର, ଗାଁର ଯୋଉ ଏଗ୍ରିକଲଚର ଅଛି କିମ୍ବା ଯୋଉ କଲଚର ଅଛି ସେଇଟା ବି ଦରକାର। ତ ମୁଁ ଗୋଟେ ବାଲାନ୍ସକୁ ଆଜ୍ଞା।
ସାର୍, ଯଦି କୁଆଡେ ବାହାରକୁ ବୁଲିବାକୁ ଯାଆନ୍ତି, ଆପଣ କାହାକୁ ପ୍ରିଫର କରିବେ, ମାନେ ଫ୍ୟାମିଲି ନା ମାନେ ଫ୍ରେଣ୍ଡ?
ଫ୍ୟାମିଲି ନିହାତି ଆଜ୍ଞା, କାହିଁକିନା ମୋ ଫ୍ୟାମିଲି ପ୍ରତି ଟିକେ ଲାଇକନେସ୍ ଅଛି, ଆଉ ତାଙ୍କ ପାଇଁ ହିଁ ମୁଁ ମାନେ ଟ୍ରାଏ କରିଛି ସଦାବେଳେ କି ମାନେ ଫରେନ୍ କଣ୍ଟ୍ରିରୁ ବି ମତେ ଦୁଇ ତିନିଟା ଜବ୍ ଅଫର ଆସିଥିଲା, କିନ୍ତୁ ମୁଁ କେବେ ବି ଫରେନ୍ କଣ୍ଟ୍ରିକୁ ଯାଇନି, କାହିଁକିନା ମୁଁ ଦେଖେ କି ଫ୍ୟାମିଲି ଯୋଉମାନେ ଆମ ପାଇଁ ମତେ ଛୁଆ ବେଳୁ ସେ ବଡ କରିଛନ୍ତି ଏତେ କଷ୍ଟ କରିକି, ମୁଁ କେବେ ବି ତାଙ୍କୁ ଏକୁଟିଆ ଛାଡି ହବନି।
ବହୁତ ବହୁତ ଧନ୍ୟବାଦ। ସଂଘର୍ଷରୁ ସଫଳତା ପାହାଚରେ ପହଞ୍ଚିଛନ୍ତି ଜଣେ ଯୁବ ପ୍ରତିଭା, ଯିଏକି ସାଧାରଣ ଚିନ୍ତାଧାରା। ଆପଣମାନେ ଶୁଣୁଥିଲେ, ଏଭଳି ଜଣେ ପ୍ରତିଭାକୁ ପାଇ ଆମେ ଗର୍ବିତ, କାରଣ ସେ ଏକା ନୁହନ୍ତି, ତାଙ୍କର ଯୋଉ ସ୍ୱର୍ଣ୍ଣଗର୍ଭା ପିତାମାତାଙ୍କର ଦୁଇ ଝିଅ ଏବଂ ଏକମାତ୍ର ପୁଅ, ତିନି ଜଣ ଯାକ ଏଇ ପ୍ରଶାସନିକ ଓଡ଼ିଶା ପ୍ରଶାସନିକ ସେବାରେ ଦୁଇ ଜଣ ଭାଇ ଭଉଣୀ ଏବଂ ବଡ ଭଉଣୀ ବିହାରରେ ସେବା କ୍ଷେତ୍ରରେ, ପ୍ରଶାସନିକ ସେବା କ୍ଷେତ୍ରରେ ସେ ସଫଳତା ଅର୍ଜନ କରିଛନ୍ତି। ଧନ୍ୟବାଦ। ଆଜିକାର ଏପିସୋଡକୁ ଏଇଠି ରଖୁଛି। ନମସ୍କାର।